ଧଡ଼ଧଡ଼ ହେଲାଣି ଛାତି, ଚିନ୍ତାରେ ବୟସ୍କ ଓ ଛୋଟ ପିଲା। ସଂକ୍ରମଣ ସଂଖ୍ୟା ଡରାଇଲାଣି। ନୂଆ ଭାରିଏଣ୍ଟକୁ ନେଇ ଭାରତରେ ହଲଚଲ। ଉତ୍ସବ ମହୋତ୍ସବ ସାଙ୍ଗକୁ ନୂଆ ବର୍ଷର ସେଲିବ୍ରେସନରେ ଭୟ। ରାଜଧାନୀରେ ଚାଲିଛି ତୋଷାଳୀ ମେଳା। ଆସୁଛି ଖ୍ରୀଷ୍ଟମାସ ସାଙ୍ଗକୁ ନୂଆବର୍ଷ। ସେଲିବ୍ରେସନ ପାଇଁ ଚାରିଆଡେ ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ଏହାରି ଭିତରେ ବଡ ଟେନସନ ନେଇ ଆସୁଛି କୋଭିଡ ସଂକ୍ରମଣ। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା ଡବଲ ହେବା ଚିନ୍ତାକୁ ବଢ଼ାଇଛି। 9 ଦିନ ପୂର୍ବରୁ 938 କରୋନା କେସ୍ ସାମ୍ନାକୁ ଆସିଥିବା ବେଳେ ଏବେ ମଙ୍ଗଳବାର ସୁଦ୍ଧା 2041 ଜଣ ସଂକ୍ରମିତ ହୋଇଛନ୍ତି। କେବଳ ଭାରତରେ ନୁହେଁ, ବିଭିନ୍ନ ଦେଶରେ ଏବେ କରୋନା କାୟା ମେଲାଇବା ଆରମ୍ଭ କରିଛି। ଭାରତରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ ଓ କେରଳରେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସବୁଠାରୁ ଅଧିକ ସଂକ୍ରମିତ କେରଳରେ ଦେଖିବାକୁ ମିଳିଛି। ସାରା ଦେଶରେ 342 ନୂଆ କେସ୍ ହୋଇଥିବା ବେଳେ କେବଳ କେରଳରେ 24 ଘଣ୍ଟାରେ 292 ନୂଆ କେସ୍ ଆସିଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। କର୍ଣ୍ଣାଟକରେ ଜଣଙ୍କର ମଧ୍ୟ ନୂଆ ଭାରିଏଣ୍ଟରେ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଏହି JN.1 ସବ୍ ଭାରିଏଣ୍ଟ ଭାରତ ବାହାରେ ଖୁବ୍ କ୍ଷିପ୍ର ବେଗରେ ମାଡ଼ିବାରେ ଲାଗିଛି। ଏହି ରୋଗରେ ସଂକ୍ରମିତ ହେଲେ ଜ୍ୱର ହେବା, ନାକରୁ ପାଣି ଦେବା, ତଣ୍ଟି ଦରଜ ହେବା ଏବଂ ମୁଣ୍ଡ ବିନ୍ଧିବା ଭଳି ପରିସ୍ଥିତି ଦେଖାଦେବ। ଡାକ୍ତରଙ୍କ କହିବା ଅନୁଯାୟୀ ରୋଗୀଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। ଏହି ରୋଗ 4ରୁ 5 ଦିନ ମଧ୍ୟରେ ଠିକ୍ ହୋଇଯାଏ। ଯଦି ଏବେ ସୁଦ୍ଧା ବିପଦ ଆସିନାହିଁ, କିନ୍ତୁ ଆମକୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ ବୋଲି କୁହାଯାଇଛି। କିଛି ରାଜ୍ୟରେ କୋଭିଡ ସମେତ ବିଭିନ୍ନ ଶ୍ୱାସକ୍ରିୟା ସମ୍ପର୍କିତ ଅସୁସ୍ଥତା ବୃଦ୍ଧି ପାଉଥିବାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଆନୁଷଙ୍ଗିକ ସେବାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମିଟିଂ ବସିଥିଲା। ଏଥିରେ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଆନୁଷଙ୍ଗିକ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ପୂର୍ବରୁ ସମସ୍ତ ରାଜ୍ୟକୁ ଚିଠି କରି ଆଡଭାଇଜରୀ ଜାରି କରିଥିଲା କେନ୍ଦ୍ର। Bureau report, Odisha Reporter.